ସୀମାରିକା ପତି, ଘର ସିଙ୍ଗିରି ବାଲିଆ, ଡିଷ୍ଟ କେନ୍ଦ୍ରାପଡ଼ା। ଆଜ୍ଞା, ଅଭିଯୋଗ ସାର୍, ମାନେ ଆମ ଘର ଖଞ୍ଜା ଟାଇପ୍ର ଘର, ପାଞ୍ଚ ବାପା ତିନି ପିଇସି ନାନୀଙ୍କର ଭଉଣୀଙ୍କର ଘର। ଘରେ କେହି ବି ରୁହନ୍ତିନି। ବାସ୍ ପାଞ୍ଚ ବାପା ଯିଏ, ପାଞ୍ଚ ବାପା ଭିତରୁ ସାନ ବାପା କେବଳ ଘରେ ରୁହନ୍ତି, ସାନ ବାପା ସାନ ବୋଉ। ଆଉ ମୋ ବାପା ବୋଉ ବଡ଼ ବଡ଼ ସମସ୍ତେ ବାହାରେ ଘର ଦ୍ୱାର କରି ରହିଛନ୍ତି। ମୋ ବାପା ବୋଉଙ୍କର ମୁଁ ଚତୁର୍ଥ ସନ୍ତାନ। ଆମ ଚାରି ଭଉଣୀ, ମୁଁ 4 ନମ୍ବର ଝିଅ। ଘରେ ମାନେ କିଛି ବର୍ଷ ହେବ ମାନେ ପ୍ରୋବ୍ଲେମ୍ ଏହା ହେଉଛି କି ମାନେ ବାହାର ମାନେ ପଡ଼ୋଶୀ ଲୋକ କିଛି ଆସିକି ମାନେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ମାନେ ଏମିତିକି ସେକ୍ସ ରାକେଟ୍ ଟାଇପ୍ର କାମ କରୁଛନ୍ତି, ଯେଉଁଟାକୁ ମୁଁ ପ୍ରତିରୋଧ କଲେ, ଭିଡ଼ିଓ କରିକି ବି ଗୁରୁଜନମାନଙ୍କୁ ଦେଖେଇଲେ, ସେ କହିଲେ କି ସିଏ କରୁଛନ୍ତି, ତା ରୁମ୍ରେ କ'ଣ ହେଲା? ଯେହେତୁ ଆମ ଘର ବାଣ୍ଟ ହେଇନି, ଘର ଖଞ୍ଜା ଟାଇପ୍ର ଘର, ମୁଁ ସେଇଠି ମାନେ ଗୋଟେ ବାଟ ନା ଏଣ୍ଟ୍ରାନ୍ସ, ସମସ୍ତେ ଆସିଲେ ସେଇଠି ହିଁ ମୁଁ ଗୋଟିଏ ବଢ଼ିଲା ଝିଅ ରହୁଛି। ତାକୁ ଯେତେବେଳେ ବିରୋଧ କଲି, ସେ ବଡ଼ବାପା ବଡ଼ ବୋଉ କହିଲେ କି ନାଇଁ, ସେ ତାଙ୍କ ଘରେ କଲା, ତୋର କ'ଣ ହେଲା? ମୁଁ କହିଲି ଏଗୁଡ଼ା କ'ଣ ସବୁ ଭଲ କାମ କରୁଛନ୍ତି ବାହାର ଲୋକ? ତମର ଯଦି ଯାହାର ଇଲିଗାଲ କାମ କରିବାର ଅଛି, ତମେ ଯାଇ ବାହାରେ କର, ଏଠି କ'ଣ ପାଇଁ କରୁଛନ୍ତି? ମାନେ ଏମିତି ବାର ବାର ଯେମିତି ହେଲା, ମୁଁ ଲାଷ୍ଟରେ CCTV କ୍ୟାମେରା ବି ଲଗେଇଥିଲି, ତାକୁ କ୍ୟାମେରାକୁ ଭାଙ୍ଗି ଦିଆଗଲା। ଲାଷ୍ଟରେ ମଝି ପିଇସି ନାନୀ ଯିଏ ଆମର ଅଛନ୍ତି, ସେ ରିଟାୟାରମେଣ୍ଟ ପରେ ବି ଯାଇକି ସେଠି ବି ରହିଲେ କି ସେ ତାଙ୍କର ଡିଭୋର୍ସ ରହିଲେ କି ଘରେ ତ ଏକଲା, ରିଟାୟାରମେଣ୍ଟ ପରେ ସେଇଠି ଘରେ ରହିବି, ଘର ତ ଫାଙ୍କା ପଡ଼ିଛି। ସିଏ ଏଇସବୁ କାମକୁ ଯେଉଁ କରୁଛନ୍ତି, ଘରେ ଖରାପ ଲୋକଙ୍କୁ ପୁରେଇ ରାକେଟ୍ ଚଲେଇଛନ୍ତି, ସିଏ ବି ଯେତେବେଳେ ପ୍ରତିରୋଧ କଲେ, ତାଙ୍କ ପ୍ରତି ବି ମାରପିଟ କଲେ, ଅସଦାଚରଣ ଆଚରଣ କଲେ। ସେ ଥାନାର ଦ୍ୱାରସ୍ଥ ବି ହେଲେ, ପଞ୍ଚାୟତ ଥ୍ରୁରେ କମ୍ପ୍ରମାଇଜ୍ କରିଲେ। ସେ ଲାଷ୍ଟରେ ମାନସିକ ଦୁଶ୍ଚିନ୍ତାରେ ଘର ଛାଡ଼ି ପଳେଇଲେ। ଏବେ କଳାହାଣ୍ଡିରେ ରହୁଛନ୍ତି। ଏବେ କିଛି ଦିନ ହେବ ବାସ୍ ସେଇଟାକୁ ଏତେ ରିଉମର କରିସାରିଲେଣି। ମୁଁ ତା ରାଗ ମୋ ଉପରେ ଇନଡାଇରେକ୍ଟଲି ସୁଝଉଛନ୍ତି, ସୁଝଉଥିଲେ, ଏବେ ଡାଇରେକ୍ଟଲି କ'ଣ କରୁଛନ୍ତି? ମୁଁ ଆଜ୍ଞା ପଶୁପ୍ରେମୀ। ମୁଁ ଦୀର୍ଘ 10-15 ବର୍ଷ ହେଲାଣି ମାନେ ବୁଲା ଜୀବଜନ୍ତୁ, କୁକୁର ହଉ କି ଷଣ୍ଢ ମାଙ୍କଡ଼, ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ। ଦେନ୍ ସେମାନେ ମୋ ଉପରେ କ'ଣ ପାଇଁ ରାଗ ମୁଁ ତ ଜାଣିନି। ସାୟଦ ଘରେ ରହୁଛି ଏଇ ପିଲାଟାକୁ, ଗୋଟେ ତ ରହୁଛି, ଆମର ଆଉ କେହି ରହୁନାହାନ୍ତି, ଏଇ ପିଲାଟାକୁ ସାଇଡ଼୍ କରିଦେଲେ ଆମେ ସବୁ ଜମି ବାଡ଼ି ଖାଇବୁ, ତାଙ୍କ ଉଦ୍ଦେଶ୍ୟ କି ଆମେ ଏଇ ଯେଉଁ ଇଲିଗାଲ କାମ କରୁଛୁ, ଘରେ ଖରାପ ସମ୍ପ୍ରଦାୟ ଲୋକଙ୍କ ଉପରେ ଖରାପ କାମ କରୁଛୁ, ସେଟା ତାଙ୍କର ଓପନଲି କରିପାରିବେ, ସେଟା ଉଦ୍ଦେଶ୍ୟ କି କ'ଣ ମୁଁ ବି ଜାଣିନି। ବାସ୍ ଜୀବଜନ୍ତୁକୁ, ମାଙ୍କଡ଼କୁ କରେଣ୍ଟ ଦେଇ ମାର, କୁକୁରମାନଙ୍କୁ ମାରି ମାନେ ବାଡ଼େଇ ବାଡ଼େଇ ପିଟିକି ମାରିଦେ, ଷଣ୍ଢକୁ ହାଣିଦେ, ଏମିତି ବହୁତ କାମ କଲା ପରେ ମୁଁ ଯେ ଆଇନର ଆଶ୍ରୟ ନେଇଥିଲି। ମୁଁ ଯେତେବେଳେ ପ୍ରତିରୋଧ କଲି, ମୋତେ ବି ମାରିଲେ। ମାରିଲା ପରେ ମୁଁ ଥାନାର ଦ୍ୱାରସ୍ଥ ବି ହେଇଛି ପୂର୍ବରୁ ବହୁତ ଥର। ହେଲା ପରେ ଥାନାବାଲା ମାନେ ଆମର କିଛି ତ ବୁଝିଲେନି, ଓଲଟି ଥାନା ଆମର ସଦର ଥାନା ଆଜ୍ଞା, କେନ୍ଦ୍ରାପଡ଼ା ସଦର ଥାନା, କିଛି ତ ବୁଝୁନାହାନ୍ତି, ଓଲଟି ମାନେ ଆକ୍ୟୁଜ୍ ସାଇଡ଼କୁ ଡାକେଇ ତାଙ୍କ ମୋ ନାଁରେ କାଉଣ୍ଟର କେସ୍ କର, ପୁଣି ପିଟିସନ୍ ଲେଖିଦେ, ଆଉ କେବେ ଫ୍ୟୁଚରରେ ଗଣ୍ଡଗୋଳ ହେବନି, ମାରପିଟ ହେବନି। କୁକୁରକୁ ଆଗରୁ ବହୁତ ଥର ଏମିତି ମାନେ ଖାଦ୍ୟରେ ବିଷ ଦେଇ ମାରିଛନ୍ତି। ଏବେ ଏଇ 9 ତାରିଖର ଘଟଣା, କୁକୁର ବଉଳ ଅମାବାସ୍ୟା 13 ତାରିଖ ଦିନ ଛୁଆ, ଡିସେମ୍ବର 13 ତାରିଖ ହେଇଥିଲା ବଉଳ ଅମାବାସ୍ୟା ନା କ'ଣ, ଚାରିଟା ଛୁଆ ଦେଇଥିଲା। କୁକୁର ଛୁଆକୁ ତା ମା ଆଗରେ ପିଟି ପିଟି ମାରିଦେଲେ। ଯେତେବେଳେ ମାରିଦେଲେ, ସେ କୁକୁରଟା ମାନେ ଉତ୍ତ୍ୟକ୍ତ ହେଇକି, ତା ଯେହେତୁ ଗୋଟେ ତା ଛୁଆକୁ ମାରୁଛନ୍ତି, ସେ ଉତ୍ତ୍ୟକ୍ତ ହେଇକି ତାଙ୍କ ଛେଳିଟାକୁ କାମୁଡ଼ିଦେଲା। ଛେଳିକୁ ଯେହେତୁ କାମୁଡ଼ିଦେଲା, ମୁଁ ଆସି ଟ୍ୟୁସନରୁ ଆସି ଘରେ ଥିଲି। ମୋତେ ଆସି 2:30 3ଟା ପାଖାପାଖି ହେବ, ସେ ଗାଁ ଲୋକ ପଡ଼ୋଶୀ ଆସିକି ମୋତେ ସମସ୍ତେ କବାଟ ପିଟିଲେ। କହିଲେ ତୁ କୁକୁରକୁ ଖାଇବାକୁ ଦେଉଛୁ ବୋଲିକି ସେ ସମସ୍ତେ ମାନେ ତୋ କୁକୁର କାମୁଡ଼ି ଦେଲା ମୋ ଛେଳିକୁ, ଆମକୁ 10,000 ଟଙ୍କା ଦେ। ମୁଁ କହିଲି ମୁଁ କ'ଣ ପାଇଁ ଦେବି? ସେ ବୁଲା କୁକୁର ତମକୁ କାହିଁ କାମୁଡ଼ିଲା? ତମେ ତାର ତା ଛୁଆକୁ ତା ଆଖି ଆଗରେ ପିଟି ମାରିଲ, ସେ ତମ ଛେଳିକୁ କାମୁଡ଼ିଲା। ଯଦି କାମୁଡ଼ିଲା ତମେ ତାକୁ କ'ଣ ପାଇଁ ମାରୁଛ? କହି ମୋ ଆଖି ସାମ୍ନାରେ ତା ମାଆକୁ ବି ପିଟି ପିଟି ମାରିଦେଲେ। ମୁଁ ତାପରେ ଏଇ କଥାକୁ ସାଙ୍ଗେ ସାଙ୍ଗେ ମୁଁ ମୋ ମାଆଙ୍କୁ, ନାନୀଙ୍କୁ ବି ଫୋନ୍ କଲି। ମୁଁ କହିଲି ବହୁତ ଜଲ୍ଦି ଆସେ, ସେ କୁକୁରକୁ ମାରିଦେଲେଣି। ସେ ହାଡ଼ିବନ୍ଧୁ ବିହାର ଦୁହୁରିଆରେ, ଏଇଠୁ ଆମ ଘରଠାରୁ 2 କିଲୋମିଟର ଡିଷ୍ଟାନ୍ସ ହେବ, ରହୁଛନ୍ତି ଘର କରି। ସେ କହିଲେ ସେ ମାରିଦେଲେ ଆମେ କ'ଣ କରିବୁ? ତୁ କ'ଣ ଖାଇବାକୁ ଦେଉଛୁ କାହିଁ, ଏତେ ଡିଷ୍ଟର୍ବାନ୍ସ ହେଉଛି କାହିଁ? ମୁଁ ତାପରେ ଆଇନର ଆଶ୍ରୟ ନେଲି। ସେଇ ଟାଇମ୍ରେ ମୋତେ ସେଇଠୁ ସେମାନେ, ମୁଁ ଯେତେବେଳେ ଘର ଲୋକଙ୍କୁ ଜଣାଉଥିଲି, ମୋ ଫୋନ୍ ଛଡ଼େଇ ନେଇ ମୋତେ ବାଥରୁମ୍ ଭିତରେ ପୁରେଇ ଦେଇକି ବାହାରୁଆ କବାଟ ଦେଇଦେଲେ ମୋ ନିଜ ସାନ ବାପା।
ସାନ ବୋଉ ଆଉ ପଡ଼ୋଶୀ ଜଣେ ସାନ ବାପା ହିସାବରେ ହେବେ, ତା ନାଁ ନିରଞ୍ଜନ ପତି, କବାଟ ଦେଇଦେଲେ। ଭିତରେ ଆଉ ପଡ଼ୋଶୀ ଲୋକ ମିଶିକି ମୋତେ ପୁରା ମାରପିଟ କଲେ। ହଁ, ମାରପିଟ ସମସ୍ତେ କଲେ ପଡ଼ୋଶୀ। ଯେତେବେଳେ ମାରପିଟ କଲେ, ମୁଁ ଯାଇ ତା ପରଦିନ ଗାଡ଼ି ଚଲେଇ ଯାଇପାରିଲିନି। ବାସ୍ କାର୍ ରିଜର୍ଭ କରି ଭଡ଼ାରେ ଗଲି ଥାନାର ଦ୍ୱାର, ଆଗେ ମେଡ଼ିକାଲ ଗଲି, ଥାନାର ଦ୍ୱାରସ୍ଥ ହେଲି। ଥାନାବାଲା ତାପରେ 4 ଦିନ ପରେ ଡକେଇଲେ ମୋ ପକ୍ଷଙ୍କୁ, ଯାହା ବିରୁଦ୍ଧରେ ଏଫଆଇଆର୍ କରିଥିଲି। ଡକେଇଲା ପରେ ସେ ଆମକୁ ତ ବସେଇଲେ। ଆମେ ମର୍ଣ୍ଣିଂରୁ, ମୋତେ ସେଇ ଟାଇମ୍ରେ ପିଇସି ନାନୀ, ବଡ଼ ପିଇସି ନାନୀକୁ ମୁଁ ଜଣେଇଥିଲି, ମୁଁ ପିଇସି ନାନୀ, ସେମାନେ ସମସ୍ତେ ମାନେ ପଲିଟିକ୍ସ ସପୋର୍ଟ ଧରି ଆସୁଛନ୍ତି, ମୁଁ ତ ଏକାଟିଆ, ମୋର କେହି ସପୋର୍ଟ ନାହାନ୍ତି, ତମେ ଟିକେ ଚାଲ ମୋ ସହିତ। ସେ ମର୍ଣ୍ଣିଂରୁ କଟକରୁ ବାହାରିକି କାରରେ ଗଲେ, ମୁଁ ତାଙ୍କ ସହିତ କାରରେ ଗଲି ଥାନାକୁ। ଆମକୁ ଥାନା ଆଇଆଇସି ମ୍ୟାଡ଼ାମ୍ ଡାଇରେକ୍ଟଲି ତାଙ୍କ କେବିନ୍ ଭିତରକୁ ଡକେଇଲେ। ଡକେଇଲା ପରେ ସେ ମାନେ ଟୋଟାଲି ଆମକୁ ଏମିତି ମିସବିହେଭ୍ କଲେ, ଫୋନ୍ ଆଗେ ଛଡ଼େଇ ନେଇଗଲେ, ମାନେ ତୁ ତା କରି ବିହେଭିଅର କଲେ। ମାନେ ଗୋଟେ ମହିଳା ହେଇକି ମୋ ମହିଳାର ଦୁଃଖ ବିଷୟରେ ବୁଝିଲେନି। ସେ ଫୋନ୍ ଛଡ଼େଇ ନେଇଗଲେ, କହିଲେ ତ ମାନେ ସେ ମାନେ କହିବାକୁ ବି ଖରାପ ଲାଗୁଛି। ମାନେ ପରିସ୍ଥିତି ମୋତେ ଏତେ ବାଧ୍ୟ କରିଦେଇଛି, ମୁଁ ଆଜି କହୁଛି। ମାନେ ମୋତେ ମାନେ ଲେସବିଆନ୍, ମାନେ ହିଞ୍ଜିଡ଼ା ବି କହିଦେଲେ, ତୋ ମୋ ଚେହେରା ଏମିତି, ତତେ ଏତେ ଲୋକ ମାଇଲେ ତୁ ବଞ୍ଚିଗଲୁ, ଆଇଆଇସି ମ୍ୟାଡ଼ାମ୍ କହିଲେ। ଫୋନ୍ ଚଢ଼େଇ ନେଇଗଲେ, ଆମେ ଭିଡ଼ିଓ କାଳେ କରିବୁ, ପ୍ରମାଣ ରଖିବୁ। ଆମକୁ ପିଇସି ନାନୀକୁ ତୁ ତା କରି ଧମକା କହୁଛନ୍ତି, ସିନିୟର ସିଟିଜେନ୍ ବୋଲି ଛାଡ଼ିଦେଲି, ନହେଲେ ତୋ ଗାଲ ମାରିକି ଚହଡ଼ି ଖସେଇ ଦେବି। ତାପରେ ମୁଁ ବାହାରକୁ ଆସି 112 କି ଫୋନ୍ କରିଥିଲି। ଆଜ୍ଞା, ପିଇସି ନାନୀ ଆସିଛନ୍ତି।
ଆଜ୍ଞା, ମୁଁ ସେଦିନ ସେ କହିଲା ଯେତେବେଳେ ତା ଉପରେ ଏମିତି 5 ବର୍ଷ ହେଲାଣି ବହୁତ ଅତ୍ୟାଚାର କରୁଛନ୍ତି ଆମ ସାହି ପଡ଼ିଶା ଆଉ ମୋ ନିଜ ସାନ ଭାଇ ଭାଉଜ ବି। ମୋତେ କହିବାକୁ ଏଇଟା ବହୁତ ଖରାପ ଲାଗୁଛି। ମୋ ବଡ଼ ଭାଇ ବି, ସମସ୍ତେ ତାଙ୍କୁ କୁହନ୍ତି ଧର୍ମରାଜ ଯୁଧିଷ୍ଠିର, ସେ ବହୁତ ଭଲ ଥିଲେ, କିନ୍ତୁ ଏବେ ମୁଁ ଦେଖୁଛି ସବୁ ବଦଳି ଯାଇଛି। ତାର ଗୋଟିଏ ଦୋଷ, ସେ ଯେଉଁ କହିଲା ପଶୁ ପକ୍ଷୀଙ୍କି ପାଳନ କରୁଛି, ଦଉଛି। ତାପରେ ବହୁତ ଥର ମାଡ଼ଗୋଳ ହେଇଛି, ମୁଁ କେବେ ଯାଇନି। କେବଳ 2 ବର୍ଷ ତଳେ ଥରେ ଯାଇଥିଲି। ସେ ଥାନା କଚେରୀ ବି ମୁଁ ଯାଇନି, ମୁଁ କେବଳ ଗଲି, ତାକୁ ଦେଖା କରି ଘରୁ ପଳେଇ ଆସିଥିଲି। ଏଇଥର ଯେଉଁ ହେଲା, ସେ କହିଲା ଯେ ତାଙ୍କ ସାଙ୍ଗରେ ବହୁତ ରାଜନୀତି ଲୋକ ଯାଉଛନ୍ତି ଆଉ ସେମାନେ ଆମ ଘର ପାଖ ଲୋକ ନ ହେଇକି ବି ମୋ ବିରୁଦ୍ଧରେ ସବୁ କହୁଛନ୍ତି, ତେଣୁ ମୋତେ ଟିକେ ସପୋର୍ଟ ଦେବାକୁ ତମେ ଆସ। ମୁଁ ଯେହେତୁ ଗୋଟେ ତାର ନିଜ ପିଇସିଟା, ମୁଁ ତାକୁ ମେଣ୍ଟାଲି, ମୋରାଲି ସବୁ ପ୍ରକାର ସପୋର୍ଟ ଦେବା ପାଇଁ ମୁଁ କଟକରୁ ଯାଇଛି। ସେଦିନ ମୋର ଏକାଦଶୀ ଉପବାସ ଅଛି, ମୁଁ ସକାଳୁ କିଛି ଖାଇନି ଯାଇଛି। ଆମେ ସେଠି 10:30 ବେଳେ ପହଞ୍ଚିଲୁ ଥାନାରେ, କେନ୍ଦ୍ରାପଡ଼ା ସଦର ଥାନାରେ। ସେଠି ବସିଲା କି ଇଏ କେଉଁଠି ଆଉ ଜଣେ ମ୍ୟାଡ଼ାମଙ୍କ ପାଖରେ କେସ୍ ଫାଇଲ୍ କରିଥିଲା। କିନ୍ତୁ ତାପରେ ଯେତେବେଳେ ଆମ ଭାଇ ଆଉ ଅନ୍ୟ ତାଙ୍କ ସପୋର୍ଟର ସବୁ ଆଇଲେ, ସିଏ ସିଧା ଯାଇକି ଦେଖିଲେ ଆଇଆଇସିଙ୍କ ରୁମ୍ରେ ପଶିଲେ। ମୁଁ ଆଇଆଇସି କ'ଣ ଇନ୍ସପେକ୍ଟର, ମୋ ଜୀବନରେ ଏଇଟା ପ୍ରଥମ ଥର ଥାନାକୁ ଯିବାର ଥିଲା। ମୁଁ ସେଠୁ ତାପରେ ଆମେ କିଛି ସମୟ ବସୁଛୁ, ସେ ଆଇଆଇସି ମ୍ୟାଡ଼ାମ ଆମକୁ କ'ଣ ଡକେଇଲେ। ଆମେ ବି ଚାଲିଗଲୁ ଖୁସିରେ। ଆମେ କହିଲୁ କାହିଁ ଡକେଇଛନ୍ତି। ସେ ଜଣେ ଲେଡ଼ିଜ୍ ଥିଲେ, କିନ୍ତୁ ତାଙ୍କର ବ୍ୟବହାର ଏମିତି ଏତେ କଦର୍ଯ୍ୟ। ମୁଁ ଭାବିଥିଲି ଯେ ଏଠି ନ୍ୟାୟର ମନ୍ଦିର, ଏଠି ନ୍ୟାୟ ମିଳିବ, ସିଏ ସମସ୍ତଙ୍କ କଥା ଶୁଣିବେ, ଯିଏ ଦୋଷୀ ହେଇଥାଉ, ସିଏ ହୋଇଥାଉ କି ଯିଏ ହେଇଥାଉ, ତାକୁ ନ୍ୟାୟ ଦେବେ। କିନ୍ତୁ ସେ କଥାଟା ମୁଁ ପୁରା ଭୁଲ ଧାରଣା ଥିଲା। ସେ ଫାଷ୍ଟ ଆରମ୍ଭ କଲେ, ତାକୁ ତ ଯେଉଁ ଭାଷାରେ କହିଲେ, ସେ ଯେମିତି ଟିକେ କାନ୍ଦି ପକେଇଲା। ତାକୁ କହିଲେ, କ'ଣ ଝୋଳ ବୋହି ପଡ଼ୁଛି ଏତେବେଳକୁ, ତୁ ଅସଲ ବଦମାସ, ତୁ ସମସ୍ତଙ୍କ ସାଙ୍ଗରେ ଇଏ କରୁଛୁ, ବାପା ମାଆଙ୍କୁ ମାରିକି ବିଦା କରିଦେଉଛୁ, ବାପା ମା ରହିପାରୁନାହାନ୍ତି ଘରେ। ସେଠୁ ମୋତେ କହିଲେ, ଇଏ କିଏ? ସେ କହିଲା ଯେ ମୋ ପିଇସି। ମୋତେ କହିଲେ, କେଉଁଠି ଆସିଛୁ? ମୁଁ କହିଲି, ମୁଁ କଟକରୁ ଆସିଛି। ନା, ତୁ କାହିଁକି ଆସିଛୁ, ତୁ ଦେଖିଛୁ? ମୁଁ କହିଲି, ମୁଁ ଦେଖିନି, ସେ ମୋତେ ଫୋନ୍ କରି କାଲି ରାତିରେ କାନ୍ଦିକି କହିଲା, ତେଣୁ ମୁଁ ତାକୁ ଟିକେ ମୋରାଲି ସପୋର୍ଟ ଦେବା ପାଇଁ ଆସିଛି। ତାଙ୍କ ସାଙ୍ଗରେ ଏତେ ଲୋକ, ମୁଁ ଏକାଟିଆ ଆସିଛି। ନା, ତୁ କାହିଁକି ଚାଲିଗଲୁ, ତୁ ହେଉଛୁ ଅସଲ ଘର ଭାଙ୍ଗି, ମାଉସୀ ପିଉସୀ ଜେଜେମା ମାନେ ଘର ଭାଙ୍ଗି, ତୁ ତା ଘର ଭାଙ୍ଗୁଛୁ, ତା ମା ଠାରୁ ତାକୁ ଅଲଗା କରୁଛୁ, ତୋର ଶିକ୍ଷା ଦୀକ୍ଷା କେତେ? ମାନେ ମୋତେ ଏମିତି ଭାଷା କହିଲେ, ମୁଁ ବି ମେଣ୍ଟାଲି ହାରାସ ହେଇଗଲି। ମୁଁ କହିଲି ଯେ ମ୍ୟାଡ଼ାମ୍, ଆପଣ ମୋ ଠାରୁ ବୟସ ସାନ, ମୁଁ ଆପଣ ଆପଣ କହୁଛି, ଆପଣ କ'ଣ ମୋତେ ଏମିତି ବ୍ୟବହାର କରୁଛନ୍ତି? ଆପଣ ଆଗେ ଆ କଥା କିଛି ଶୁଣୁନଥାନ୍ତି, କେବଳ ସେଇମାନଙ୍କ କଥା। ସେମାନଙ୍କ ଭିତରେ ଜଣେ ସିଲି ନା କ'ଣ ତା ନା, ସିଲି ନା ଝିଲି, ସିଲି ବୋଲି ଗୋଟିଏ ବୋଉଟିଏ ଥିଲା। ମୁଁ ତାକୁ ଚିହ୍ନିନି ବି, ମୁଁ ଗାଁକୁ ତ 2 ବର୍ଷ ହେଲା ଯାଇନଥିଲି। ସିଏ ମୋତେ ଗୋଟେ କ'ଣ ଖରାପ କରି କ'ଣ କୁକୁର କାମୁଛୁ ଦେଖେଇଲା ଇଏ କରି। ସେଠୁ ମୁଁ କହିଲି, ମ୍ୟାଡ଼ାମ୍, ଆକୁ ତ ଆ ବି ହାତ ଫାତ ଫୁଲିଥାଏ, ମାଡ଼ ହେଇଥାଏ। କହିଲା, ହଁ, ତୁ ଜାଣିଛୁ, ତୁ କଟକରୁ ଆସି ତୁ ଜାଣିଛୁ, ସିଏ ବା ନିଜେ ଖଣ୍ଡିଆ କରି ନେଲପଲିସ୍ ଲଗେଇ ଦେଇଛି। ମୁଁ କହିଲି, ଏମିତି ଛୋଟ ଲୋକଙ୍କ ଭଳିଆ କ'ଣ କଥା ତୁ ତା କ'ଣ କହୁଛୁ? ମୁଁ ତୋତେ ଚିହ୍ନି ନା, ତୋ ବିରୁଦ୍ଧରେ ମୁଁ କିଛି କମ୍ପ୍ଲେନ୍ ନାହିଁ। ମୁଁ ଖାଲି କହିଲି ଯେ ମ୍ୟାଡ଼ାମ୍, ଦେଖୁନାହାନ୍ତି, ତାକୁ ବାଡ଼େଇଛନ୍ତି, ଇଏ କରୁଛନ୍ତି। ନା, ତୁ ଏତେ ବଡ଼ ଲୋକ। ସେଠୁ ତା ଶାଶୁ ମଞ୍ଜୁଲତା ଦାସ ବୋଲି ଜଣେ ଥିଲେ, ସିଏ ମୋତେ ଚିହ୍ନିଛି। ମୋତେ କହୁଛି, ଏଇ ଗୁଣରୁ ପା ସେ ଦେଖୁନୁ ରାଣ୍ଡ ହେଇଛି, ଏଠି ଆସି କେମିତି ମୁହଁ ବାହାର କରୁଛି। ମୁଁ କହିଲି, ମ୍ୟାଡ଼ାମ୍, ମୋତେ ସେମାନେ କ'ଣ ଏମିତି କଥା କହୁଛନ୍ତି, ଆପଣଙ୍କ ସାମ୍ନାରେ କିଛି କହୁନାହାନ୍ତି? ସେଠୁ ମୋତେ କହିଲେ, ଏଇ ଚୁପ୍ କର। ମାନେ ସେ ମ୍ୟାଡ଼ାମ୍ ଯେମିତି ବ୍ୟବହାର କରୁଛନ୍ତି, ଆମେ ପୋକ ମାଛି କି ଗୋଟା ଖୁନି ଆସାମୀ କି କେହି ଏମିତି ବ୍ୟବହାର କରିବେନି। ମୋ ଭାଇ ବି ସେଇଠି ଥାଏ। ଭାଇ ବା ସେମାନଙ୍କ ସପୋର୍ଟର। ମୁଁ କେବଳ ଆ ପାଇଁ ଯାଇଛି ବୋଲି ମୁଁ ତାର ବିରୋଧୀ ହେଇଗଲି ଯେ କାହିଁକି ତାକୁ ସପୋର୍ଟ, କେହି ତାକୁ ସପୋର୍ଟ ଦିଏ ନା, ଏକାଟିଆ ସେମାନେ ତାକୁ ଯାହା। ତା ବାପା ମା, ତା ବାପା ସେତେବେଳେ ଯାଇଥିଲେ ଦିଲ୍ଲୀ ତାଙ୍କ ମଝିଆ ଝିଅ ପାଖକୁ। ତା ମା ସେଇଠି ମଝିଆ ମାନେ ଆଉ ଉପର ଭଉଣୀ ପାଖରେ ଥିଲା। ତାକୁ ଯେତେବେଳେ ବି IIC phone କରି ଡକେଇଲେ, ସେ କହିଲେ, ମୁଁ କ'ଣ ଯାଇପାରିବି? IIC ବି କହିଲେ, ମୁଁ ଗାଡ଼ି ପଠାଉଛି, ଆସୁନାହାନ୍ତି, ତମ ଝିଅ ଆସିଛି, ତମେ ତା ଲିଗାଲ ଗାର୍ଡ଼ିଆନ୍। ସେ କହିଲେ, ନାଇଁ, ମୁଁ ଯାଇପାରିବିନି, ଆଉ ସିଏ ତାର ଏମିତି କରୁଛି, ସେମିତି କରୁଛି। ସେଠୁ ମୁଁ କହିଲି, ନୂଆ ବୋଉ, ତମେ କାହିଁକି ମିଛ, ସ୍ପିକରଟା ଦିଆଯାଇଥିଲା, ମୁଁ କହିଲି, ତମେ କାହିଁକି ମିଛ କହୁଛ କହିଲ ଝିଅଟା ନାଁରେ? ସେ ତମ ମାଡ଼ ଖାଇକି 3 ଦିନ ହେଲାଣି ତମ ପାଖକୁ ଫୋନ୍ କରୁଛି, ତମେ ତ ଆଇଲନି, ତମେ କାହିଁକି ଏତେ ମିଛ ସତ କହୁଛ? ତାକୁ ପୁଣି କହୁଛ କ'ଣ ନା ତୁ ଆମ ଝିଅ ବୋଲି ପରିଚୟ ଦେବୁନୁ। ସେଠୁ କହିଲେ ଯେମିତି, ସେଠୁ ମୋତେ କହିଲେ, ସେ କିଏ କହୁଛି? ମୁଁ କହିଲି, ମୁଁ ତମ ନଣନ୍ଦ ପ୍ରମିଳାପତି କହୁଛି। ମୁଁ କହିଲି ଏମିତି ସବୁ।
ସାର୍, କାଲିର ଘଟଣା କ'ଣ ହେଇଛି, ଗୋଟେ ଷଣ୍ଢକୁ 2 ମାସ ହବ ମାରିକି ଇଞ୍ଜର୍ଡ କରିଦେଇଛନ୍ତି। ମୁଁ ତାକୁ 2 ମାସ ହେଲାଣି ଡକ୍ଟରଙ୍କୁ ଡାକି ଟ୍ରିଟମେଣ୍ଟ କରୁଛି। ବାସ୍, କାଲି କ'ଣ, ମୁଁ କିଛି ଛଣ କିଣିକି ଆଣି ତାକୁ ଦେଉଛି 2 ମାସ ହେଲାଣି। କାଲି ମର୍ଣ୍ଣିଂ 5:30 ହେବ ମୁଁ ଉଠିଛି। ଉଠୁ ଉଠୁ ମୁଁ ଦେଖିଲା ବେଳକୁ ମୋ ଯେଉଁଠି ଛଣ ରଖିଥିଲି ଘୋଡ଼େଇ, ସେଠି ଛଣ ନାହିଁ। ମୁଁ ସେଇଠୁ ମାଆଙ୍କୁ ପଚାରିଲି, ମୋ ଛଣ କୁଆଡ଼େ ଗଲା? ବୋଉ କହିଲେ, ମୁଁ ଜାଣିନି। ବାପାଙ୍କୁ ପଚାରିଲି, ବାପା, ତମେ ଦେଖିଛ ଏଇଠି ଘର ସାମ୍ନାରେ ଛଣ କିଏ ନେଇଗଲା 50 ବିଡ଼ା? ନା, ମୁଁ ତ ଜାଣିନି। ଛୁଆ ବୋଉ କ'ଣ ସକାଳ 4ଟାରୁ ପାଟିତୁଣ୍ଡ କରୁଥିଲା, କହିଲା ତୁ କୁଆଡ଼େ ତା ଗଦାରୁ ନେଇ ଆସିଛୁ କହିକି ତତେ ମାରିଦବ ହାଣିଦବ କହିକି ଏମିତି ପାଟି କରୁଥିଲା। ମୁଁ କହିଲି ମୁଁ ନେଇଯାଇଛି କହିକି ସେଇ ଟାଇମ୍ରେ ପିଇସି ନାନୀକୁ, ବଡ଼ ପିଇସି ନାନୀକୁ ଫୋନ୍ କଲି। ମୁଁ କହିଲି, ପିଇସି ନାନୀ, ମୋ ଗଦାରେ ଛଣ ନାହିଁ, ମୁଁ ଷଣ୍ଢଟାକୁ ଏଇନା କ'ଣ ଖାଇବାକୁ ଦେବି? ଏଗୁଡ଼ା ସବୁ କିଏ କ'ଣ ନେଲା, ମୁଁ କ'ଣ କରିବି? ଏଇଟା କ'ଣ କରିବି? ଥାନାରେ ଜଣେଇବି। ଏତିକି କହିଲା ଭିତରେ ମୋ ସାନ ବୋଉ ଆସିଲେ, କେଉଁଠି ଯାଇଥିଲେ ବିଲରୁ ଗାଈ ନେଇ। ସାନ ବୋଉ ଆସିକି, ମୁଁ କହିଲି ମୁଁ ତମର ଛଣ, ସିଏ କହିଲେ ମୁଁ ନେଇଛି ଛଣ, ମୋର କ'ଣ କରିବ ନା ଭିଡ଼ିଓ ବି କରିଛି ସାର୍। ମୁଁ କହିଲି ତମେ କାହିଁ ମୋର ଛଣ ନେଲ? ନା ତୁ ବା ମୋ ଛଣ ନେଇଛୁ। ମୁଁ କହିଲି ମୁଁ ତମର ନେଇଛି, ତମେ ଦେଖିଥିଲ? ନା ତତେ ଦେଖିବ କିଏ, ତୋ ବାପା ବୋଉଙ୍କୁ ଦେଖିବ କିଏ? ମୁଁ କହିଲି ଯଦି ଦେଖିନ ତମେ ମୋର କାହିଁ ନେଲ? ତମେ ନେଇଛ ମାନୁଛ ତ? ସେ ଓପନଲି କହିଲେ ହଁ ମୁଁ ନେଇଛି। ଏଇ ଟାଇମ୍ରେ ମୋତେ ସେଇଠୁ ଆସିକି ହାତ ଉଠେଇଲେ, ତାଙ୍କ ଶଙ୍ଖା ବାଜିକି ମୋ ହାତ ଫାତ ବି ଖଣ୍ଡିଆ ହେଇଛି। ଧରିଥିବେ ଗୋଟେ ମାର୍ତୁଲ ଧରିଥିଲେ, ତା ଦେହରେ ଧରି ମୋତେ ପେଟକୁ ଏମିତି ଧରି ଗେବିଦେଲେ। ମୁଁ ସେଇଠି ବେହୋସ ହେଇ ଯେତେବେଳେ ପଡ଼ିଗଲି, ମୋ ଫୋନ୍ଟାକୁ ମାରପିଟ କରିକି ଛୁଆପା କରିକା ଗାଁ ଲୋକ ସମସ୍ତେ ମିଶିକି, ସମସ୍ତେ ଗାଁ ଲୋକ କେହି ବି ମୋ ସପୋର୍ଟରେ ନଥାନ୍ତି, ମିଶିକି ମୋ ଫୋନ୍ ଛଡ଼େଇ ନେଇଗଲେ। ସେଇ ଟାଇମ୍ରେ ମୋ ପିଇସି ଲାଇନ୍ରେ ଥିଲେ, ସେଇ କଥାକୁ ମାନେ କଲ୍ କାଟି ନଥିଲେ, ସବୁ କଥା ତାଙ୍କ ରେକର୍ଡ଼ ବି କରୁଥାନ୍ତି। ତାପରେ ମୋତେ ନେଇ ଗଛରେ ଆଜ୍ଞା ବାନ୍ଧି 5:30ର ଘଟଣା ମାରପିଟ କଲେ। ଗୋଟେ ଘର ସାମ୍ନାରେ ଗାଈ ପଘା ଛେଳି ପଘାରେ ଗଛରେ ବାନ୍ଧିଦେଲେ। 12:40 ହେଲାଣି, ସରପଞ୍ଚ ଆସିଲେ, ତାପରେ ମୋତେ ଖୋଲିଲେ। ମୁଁ ତା ଭିତରେ ଯେତେ କାକୁତି ମିନତି ହେଇଛି, ମୋତେ ଛାଡ଼ିଦିଅ, ଏଇ ଦିଅ, କେହି ବି ଓଲଟି ମାରୁଥାନ୍ତି, ମୋତେ ମାରୁଥାନ୍ତି ଗାଁ ସାରା ସାର୍ ସମସ୍ତେ। ଏମିତିକି ମୋ ନିଜ ସାନ ବାପା ସାନ ବୋଉ, ନିଜେ ସାନ ବାପା ସାନ ବୋଉ ନିଜେ ଜାଣିକି, ବାପା ବୋଉ ଯେତେବେଳେ ମା ଯାଉଥିଲେ, ବୋଉ ଯାଉଥିଲେ ଭିଡ଼ିଓ କରିବାକୁ, ତାକୁ ଧମକେଇଲେ, କହିଲେ ଫୋନ୍ ଭାଙ୍ଗି ଦବୁ। ସେଇଠୁ ଘରକୁ ପଳେଇଲା। ଏମିତିକି ବୋଉକୁ ପାଣି ମାଗିଲି, ମୋତେ ପାଣି ଦଉନି, ସେ କୁକୁର ପିଉଥିବା ପାଣିକୁ ଆଣି ମୋ ମୁହଁରେ ଛାଟିଦେଲା। ସାର୍ ବାର ବାର ମାନେ ମୁଁ ଗୋଟେ ଝିଅ, ଝିଅ କ'ଣ ଜନ୍ମ ହେବା ଖରାପ? ଯଦି ଚତୁର୍ଥ ସନ୍ତାନ ହେଲି, ମୋତେ ଜନ୍ମରୁ କ'ଣ ପାଇଁ ମାରିଦେଲନି? ମୁଁ ଯଦି ପଶୁ ପକ୍ଷୀଙ୍କୁ ଖାଇବାକୁ ଦଉଛି, ସେଟା କ'ଣ ସାର୍ କ୍ରାଇମ୍ ଗୋଟେ କରୁଛି କି? ମୁଁ ଯଦି ମୋତେ କହୁଛନ୍ତି ଚୋରି, ମୁଁ ଚୋରି କରୁଛି, ମୁଁ ମାନେ ଯେତେବେଳେ ଯାହା ବି ଆଣିକି କରୁଛି, ଧର ମୁଁ ଘରେ ଚଢ଼େଇ ରଖିଛି, ମୁଁ ପଶୁପ୍ରେମୀ ଆଜି 13 ବର୍ଷ ହେଲାଣି, କହୁଛନ୍ତି ଏ ଚଢ଼େଇକୁ ସେ ମାଂସ ରଖି ଖାଉଛି, ଷଣ୍ଢକୁ ମାରିକି ଇଞ୍ଜର୍ଡ କରିଛନ୍ତି, ମୁଁ ତାକୁ ଯଦି ଟ୍ରିଟମେଣ୍ଟ କରୁଛନ୍ତି, କହୁଛନ୍ତି ଇଏ ଗୋ ଚାଲାଣ କରୁଛି। ମୁଁ ଛଣ କିଣିକି ଦଉଛି, ସେ କହୁଛନ୍ତି ଇଏ ଚୋରି ହେଇଯାଉଛି। ତମେ ନା ଯଦି ଚୋରି ହେଇଯାଉଛି, ସେଇଟା ତମେ ପ୍ରୁଫ୍ ସହିତ ଏଫଆଇଆର ମୋତେ କରୁନା, ମୋତେ ଏମିତି ଧରିକି ମାରପିଟ କାହିଁ କରୁଛ? ବାସ୍ ମୋର କେହି ସପୋର୍ଟ ନାହାନ୍ତି ଆଜ୍ଞା। ମୁଁ ଚାହୁଁଛି ବାସ୍ ଆପଣ ମିଡ଼ିଆକୁ ବି ଆସିବାକୁ ଚାହୁଁନଥିଲି, କାରଣ ଘରର ଇଜ୍ଜତ ମାନ ସମ୍ମାନ ଦେଖିକି ଆସିବାକୁ ଚାହୁଁନଥିଲି। ମୋତେ ଏମିତି କରିଦେଲେଣି, ମୁଁ ସେପଟେ ମରିଯିବି ପଛେ, ମାନେ ଏମିତି ମୋତେ ଡେଲି ଡେଲି ମାରୁଛନ୍ତି ସାର୍। ନା କୌଣସି ସପୋର୍ଟ ଅଛି, ନା କିଛି ପ୍ରୁଫ୍ ରଖିପାରୁଛି। ପ୍ରୁଫ୍ ରଖିଲେ ଫୋନ୍କୁ ହିଁ ଭାଙ୍ଗି ଦେଉଛନ୍ତି, କ୍ୟାମେରା ଲଗେଇଥିଲି କ୍ୟାମେରାକୁ ହିଁ ଭାଙ୍ଗି ଦେଉଛନ୍ତି। ମୁଁ କ'ଣ କରିବି ସାର୍? ବାନ୍ଧି ଦେଇକି ମୋ ନାଁରେ ଓଟି ଯାଇ କାଉଣ୍ଟର କେସ୍ କରୁଛନ୍ତି।
ଥାନାର ଦ୍ୱାରସ୍ଥ ହେଲେ କହୁଛନ୍ତି ସିଏ ତୁ ପ୍ରମାଣ କ'ଣ ରଖିଛୁ? ମୁଁ ଏକାଠିଆ ଝିଅ, ନିଜ ଜୀବନ ବଞ୍ଚେଇବି ନା ପ୍ରମାଣ ରଖିବି? ଉଚିତ ଦଣ୍ଡ ଦିଅନ୍ତୁ।
ଯିଏ ନ୍ୟାୟର ଦଣ୍ଡ ହାତେ ଧରିଛନ୍ତି, ସେ ଅନ୍ୟାୟ କ'ଣ ଦେବ? ନ୍ୟାୟ ବିଚାର ନ କରି ଯଦି ଅନ୍ୟ ପଟରୁ କିଛି ଲାଞ୍ଚ କି କ'ଣ ପାଇକିରି ଯଦି ଏମିତି ବଦଳି ଯାଆନ୍ତି, ଆଉ ମୋ ଭଳିଆ ଗୋଟେ ସିନିୟର ସିଟିଜେନ୍ ମୋତେ ହାତ ଉଠେଇକି ସେ ତାଙ୍କ ନାଁ କ'ଣ ପଦ୍ମାଳୟ ପ୍ରଧାନ IIC କହିଲେ ଯେ ତୁ ସିନିୟର ସିଟିଜେନ୍ ଢୋ ଢୋକି ଜାବୁଡ଼ା ବଜେଇଥାନ୍ତି ତୋର। ମୁଁ ରିଟାୟାର୍ଡ଼ ଟିଚର ଆଜ୍ଞା। ସେଠୁ ମୋତେ କହୁଛି ତୋ ଶିକ୍ଷା। ମୁଁ କହିଲି ଆଜ୍ଞା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଦୁଇ ପଟରୁ ଶୁଣନ୍ତୁ, ନ୍ୟାୟ ବିଚାର ଦିଅନ୍ତୁ, ଯିଏ ଦୋଷ କରୁଛି ଦଣ୍ଡ ଦିଅନ୍ତୁ। ମୋତେ କହିଲେ ତୁ ବେଶୀ ତୋ ଶିକ୍ଷା ଦୀକ୍ଷା ଏତେ ବେଶୀ, ତୁ ମୋତେ ଶିଖେଇବୁ ମୁଁ କ'ଣ କରିବି ନ କରିବି? ତାପରେ ଗୋଟେ କ'ଣ 41 ପେପର, ମୁଁ ସେ ଥାନା କଚେରୀ ବିଷୟରେ ଜାଣିନି। ସେଠୁ ମୋ ସାନ ଭାଇ ବି ବସିଛି, ମୋତେ କହୁନି, ସିଏ ବି ମୋତେ ଫସଉଛି। ସେ ଗୋଟେ କ'ଣ ଦେଲେ ଫର୍ମ ପୂରଣ କରିବାକୁ, କହିଲେ ଏଇଟା ସାଇନ୍ କରିଦିଅ। ସେଠୁ ସେ ସାନ ଭାଇ ତାର ସାଇନ୍ କରିଦେଇଦେଲା। ସେଠୁ ମୋତେ ଯେତେବେଳେ କହିଲେ, ମୁଁ କହିଲି ଏଠି କ'ଣ ଲେଖା ହେଇଛି ମୁଁ ଟିକେ ପଢ଼େ ନା। ତତେ ଯେତିକି କହିଲି ସେତିକି କର, ପଢ଼ାପଢ଼ି ନାହିଁ, ଶୀଘ୍ର ସାଇନ୍ କର, ଏଠିକି ଯେତେ ଜଣ ଆସିଛ ସମସ୍ତେ ସାଇନ୍ କରିବ। ସେଇଟା ନେଇଗଲେ। ତାପରେ ମୁଁ ଆସି ପରେ ଯେତେବେଳେ ବାହାରେ ଅନ୍ୟ ଅଫିସରମାନଙ୍କୁ ପଚାରିଲି, କହିଲେ ସେଇଟା ବେଲ୍ ପେପର, ଆପଣ କାହିଁ ସାଇନ୍ କଲେ? ମୁଁ କହିଲି ମୁଁ ତ ଜାଣିନି ସେ ବିଷୟରେ କିଛି, ବେଲ୍ କ'ଣ? ନା ସେ ମାନେ ଆପଣ ଏଠି ଦୋଷ ସାବ୍ୟସ୍ତ ହେଇଥିଲେ, ଆପଣଙ୍କୁ ଏଠୁ ବେଲ୍ କରାହେଲା। ତାପରେ ପରେ ସେଠୁ ସେ ସାନ ଭାଇକି କହିକି FIR ଲେଖେଇ ମୋ ନାଁରେ ବି କେସ୍ ଦାୟର କରିଦେଲେ, ତା ନାଁରେ ଯାଇକି କେସ୍ ଦାୟର କରିଛନ୍ତି। ତେଣୁ କରିଛନ୍ତି, ଯଦି ଭଗବାନ ଥିବେ ନ୍ୟାୟ ବିଚାର ହେବ। ମୋ ଭାଇମାନେ ହିଁ ମୋତେ ଏମିତି ଫସେଇଛନ୍ତି। ମୋ ବଡ଼ ଭାଇଙ୍କ ଉପରେ ମୋର ଏତେ ବିଶ୍ୱାସ ଥିଲା, ମୁଁ ଭାବିଥିଲି ସିଏ ସାନ ଭାଇକି କିଛି କହିବେ, କିନ୍ତୁ ସିଏ ବି ସାଇଲେଣ୍ଟ ରହିଯାଇଛନ୍ତି। ତେଣୁ ମୁଁ ଭାବୁଛି ଏଇ ଗୋଟିଏ ମୋର ଯାହା ହେଉଛି ହଉ, ଏ ଝିଅଟା ଏକାଟିଆ, ତା ସପକ୍ଷରେ କେହି ନାହାନ୍ତି। ଆମେ ବି ଯେତିକି ଶୁଣୁଛୁ କହୁଛୁ, ଆମେ ବି ଆଖିରେ ଦେଖିନୁ। ତେଣୁ ସିଏ ଯାହା ପ୍ରମାଣ ରଖିଛି ତାକୁ ଦେଖନ୍ତୁ ଆଉ ତା ପ୍ରତି ଗୋଟେ ନ୍ୟାୟ ଦିଅନ୍ତୁ। ସିଏ ତ ପୁଣି ବଞ୍ଚିକି ରହିବ ନା ନାହିଁ?
ମୋ ନାଁ ଉର୍ମିଳା ପତି। ମୁଁ ତା ପିଇସି ବି, ମଝିଆ ପିଇସି। ମୁଁ ଟିଚର ଶିଶୁ ମନ୍ଦିରରେ ପ୍ରାଇଭେଟ୍ ସ୍କୁଲରେ ରହିଥିଲି। 22 32 ବର୍ଷ ପରେ ରିଟାୟାର୍ଡ଼ ହେଇଥିଲି। ରିଟାୟାର୍ଡ଼ ହେଲା ପରେ ଯେହେତୁ ମୋର ଡିଭୋର୍ସ କେସ୍, ମୁଁ ଆସିଲି, ଆମ ଘରେ ରହିଲି। ଘରେ ରହିଲା ପରେ ସେ ସାନ ଭାଉଜ, ଆମର ଗୋଟେ ଘର ନା, ମୁଁ ରିଟାୟାର୍ଡ଼ ହେଲି, ମୁଁ ଆଗରୁ ଚାକିରି କଳାହାଣ୍ଡି ରହିଥିଲି 22 ବର୍ଷ, ତାପରେ ପାରାଦ୍ୱୀପରେ 10 ବର୍ଷ ରହିଲି। ରିଟାୟାର୍ଡ଼ ପରେ ଆସି ଘରେ ରହିଲି। ଘରେ ରହିଲା ପରେ ସେଠୁ ସେଥିରେ ତ ବହୁତ କଥା ଯାହା କହୁଥିଲେ, ସେ ସାନ ଭାଉଜ କ'ଣ କରିବ, ମୋତେ ବହୁତ ଇଏ କରେ, ବ୍ୟବହାର କଲା, ଖରାପ କଲା। ମୁଁ ସେଠୁ ନିଜେ ମୋର ରାନ୍ଧିକି ଖାଇଲି। ସେଠୁ ଟିକେ ରାନ୍ଧି ବାଢ଼ି ଖାଇଲା ପରେ ବି ସେ କ'ଣ କରିବ, ଆମ ପଡ଼ୋଶୀ ସେ ଅଛନ୍ତି କ'ଣ ବ୍ରଜକିଶୋର ସାହୁ, ତାକୁ ଧୂଆଁ ଧୂଆଁ ଡାକନ୍ତି, ତା ସ୍ତ୍ରୀ, ସେମାନଙ୍କୁ ସବୁ ପୂରେଇକି ଆଣିକି ଗୁଣି ଗାରେଡ଼ି କରିବା, ସେ କରିବା, ଏ କରି ଘରେ ସବୁ ସେ ଭୂତ ପ୍ରେତ ଚିତ୍ର କରି କାନ୍ଥ ବାଡ଼ରେ ସବୁ କରେ। ମୁଁ ଦିନେ ଦେଖି ସେଗୁଡ଼ା ଲିଭେଇ ଦେଲି ସବୁ। ମୁଁ କହିଲି, ମୋତେ ଜଣେ କହିଲେ ଏଇଟା ଗୁଣି ଗାରେଡ଼ି କରୁଛନ୍ତି ତୁମକୁ ଇଏ କରିବା ପାଇଁ, ମୁଁ ସେଇଟା ଲିଭେଇ ଦେଲି। ସେଇ ଇଏରେ ସେ କ'ଣ କଲେ, ମୋର ଗୋଟେ ସିଲିଣ୍ଡର ଦେଇଦେଲେ ତାଙ୍କୁ, ସେଇ ବ୍ରଜକିଶୋର ସାହୁ ଘରେ ସିଲିଣ୍ଡର ଦେଇଦେଲେ, ଗୋଟେ ଡଷ୍ଟବିନ୍ ରଖିଥିଲେ ତାକୁ ଦେଇଦେଲେ। ତାପରେ ମୁଁ ଏମିତି ବହୁତ ଟର୍ଚର ହେଲା ପରେ ଏଠି ଫେର କଳାହାଣ୍ଡିରେ ଏମ୍ ରାମପୁରରେ ମୁଁ ଏବେ ରହୁଛି। ସେ ପ୍ରଧାନ ଆଚାର୍ଯ୍ୟ ସହିତ ଆଗରୁ ଆମେ ମିଶିକି କାମ କରୁଥିଲୁ। ସିଏ ଜାଣିଛନ୍ତି ଗୁରୁମା ତ ଅଛନ୍ତି ରିଟାୟାର୍ଡ଼ ହେଇକି, ଆସନ୍ତୁ ଆମ ସ୍କୁଲରେ, ଆମେ ଟେନ୍ଥ ଖୋଲିଛି, ଆପଣ ଟିକେ ଆସନ୍ତୁ। ମୋତେ ହଁ ସେ ରିକ୍ୱେଷ୍ଟ କଲେ, ମୁଁ ସେଠୁ ପଳେଇ ଆସିଲି। ଯେହେତୁ ମୁଁ ଆକୁ ସପୋର୍ଟ କରୁଛି, ଏବେ ସେ ପଳେଇ ଆସିଲା ପରେ ବି ତାପରେ ବି ଯାଇକି ମୋର ଯେଉଁ ଜିନିଷ ସବୁ ଅଛି, ସବୁ ଜିନିଷ ନେଇ ତାଙ୍କ ସେଇ ବ୍ରଜ କିଶୋର ସାହୁ ଘରେ ଅଛି। ସେଠୁ ମୁଁ ଯଦି କହିଦେଉଛି, ସେଠୁ ଥାନାରେ ଯାଇକି ମୋ ସାନ ଭାଇ ସେଠି କହିଛି ଯେ ସେ ତାଙ୍କ ଦୁଇ ଜଣ ପିଇସି ଝିଆରୀଙ୍କର ସେକ୍ସ ରାକେଟ୍ ଚଲେ, ମାନେ ମୁଁ ତା ସିଏ ମୋ ସହିତ ସେକ୍ସ କରୁଛି, ଏଇଟା କହିଛନ୍ତି। କହିକି ମୁଁ ବି ନାହିଁ ବର୍ଷେ ହେଲାଣି ଏଠି, କିନ୍ତୁ ଏ କଥା ବି କୁହା ହେଇଛି, ଏଇଟା ଆମେ ଦେଖିଛୁ, ଏ କରୁଛୁ, ଏଇଟା କହିଲେ। ତାପରେ ଆମ ପଡ଼ୋଶୀ ସେ ନିରଞ୍ଜନ ପତି ଯିଏ, ତାଙ୍କ ନାଁରେ ବି କେସ୍ଟା ଦିଆହେଇଛି। ନିରଞ୍ଜନ ପତି, ତାଙ୍କ ସ୍ତ୍ରୀ, ଏଗୁଡ଼ାକ ଏମିତି ନାହିଁ, ସେଠି ଗାଣ୍ଡି ମାରୁଛି। ଆର ବୋଉ ଯିଏ, ତା ମା ଯିଏ, ଆ ମା ତା ଭଉଣୀ, ବଡ଼ ଭଉଣୀ ଦୁଇଟା ଦିଲ୍ଲୀରେ ଗୋଟେ ଅଛି, ଆଉ ଗୋଟେ ଅଛି ଦୁବାଇରେ ଅଛି। ସେମାନେ କହୁଛନ୍ତି ହଁ, ସେ ଯାଇକି ପାଠ ପଢ଼ିବାକୁ ଯାଇଛି, ସେ ମାଷ୍ଟରଙ୍କ ସହିତ ସେଠି ଗାଣ୍ଡି ମାରିବାକୁ ଯାଇଛି, ଏମିତି ସବୁ ଭାଷା କହୁଛନ୍ତି, ବହୁତ ମେଣ୍ଟାଲ ଟର୍ଚର କରୁଛନ୍ତି। ଏଠୁ ହଁ, ଏଠୁ କାଲି ବି ଯେଉଁ ଏ କଥା ହେଲା, ମୁଁ ଜାଣିନଥିଲି। ମୋତେ ବଡ଼ ଭଉଣୀ ମୋତେ, ମୁଁ କହିଲି, ମୁଁ କହିଲି ଆକୁ ଫୋନ୍ କରୁଛି ସକାଳୁ, ସେ ତ ଖରେ କାହିଁ ଆଜି ଉଠୁନି। ଆଉ ସିଏ କହିଲା କ'ଣ ରହିଥା ମୁଁ ଯେ ସେଠୁ ସିଏ ମୋତେ କହିଲା ଏମିତି କ'ଣ ତାକୁ ବାନ୍ଧିକି ବାଡ଼ା ବାଡ଼ି କରୁଛନ୍ତି, ଇଏ କରୁଛନ୍ତି। ସେଠୁ ମୁଁ ସେ ଆମର ଯେଉଁ କୁହାଯାଉଛି ସରପଞ୍ଚ ଯିଏ ଜେଲୁଆ ବୋଲି ଆମେ ତାକୁ, ମୁଁ ସେଠୁ ତାକୁ ଫୋନ୍ କଲି। ସେଠୁ କହିଲା କ'ଣ ହେଇଛି ନାନୀ? ମୁଁ କହିଲି ନା ସେ ଏମିତି କ'ଣ ତାକୁ ବାଡ଼ା ବନ୍ଧା ବନ୍ଧି କରୁଛନ୍ତି। କହିଲା ମୁଁ ମିଟିଂରେ ଅଛି, ଯାଇପାରିବିନି।
ମୁଁ କହିଲି, ତୁ ନ ଯାଇପାରିବୁ, ଗୋଟେ ରିକ୍ୱେଷ୍ଟରେ ଜୀବନଟା ଗୋଟେ ବଞ୍ଚେଇ ଦେ ଜଣକୁ। ତାକୁ ବାନ୍ଧିକି ଖରାବେଳେ ସକାଳୁ ବାନ୍ଧିଛନ୍ତି, ଦିନ 12ଟା ହେଲାଣି, ଭୋକେ ଶୋଷେ ବନ୍ଧା ହେଇକି ରହିଛି। ତାକୁ କେତେ କଷ୍ଟ ହେଉଥିବ, ଖରାରେ ଠିଆ ହେଇଛି, ଟିକେ ଯା। ସେଠୁ 2-3 ଥର ଯେମିତି କଲି, କହିଲା ହଉ ହଉ ରୁହ, ମୁଁ ଟିକେ ବୁଝୁଛି କ'ଣ ହେଉଛି, ଏମିତି କହିଲି। ସେଠୁ ସେ ଗଲା। ସେ ଯେଉଁ ଆମର ନୋମିନି ଯେ ରୋମିନି ତ ନୁହଁ, ତା ସ୍ୱାମୀ ଯେ, ସିଏ ବି ମୋ ନାଁରେ ଯାହା ତା ଭାଷା କହୁଛି ଥାନାରେ। ତା ନାଁ ଲିଟୁ। ସେ କହୁଛି ଏଇଟା ଇଏ କରୁଛି, ଇଏ କରୁଛି, ମୋ ନାଁରେ ବହୁତ କଥା ସେ କହିଛି। ତାକୁ ସପୋର୍ଟ ଆମେ କରୁଛୁ ବୋଲି ଆମକୁ ଏଇଆ କହୁଛନ୍ତି। ଆମେ ଏଗୁଡ଼ାକୁ ରଖେଇଦେବୁନୁ, ଏଗୁଡ଼ା ଇଏ କରୁଛନ୍ତି, ସେ ଆମ କ୍ୟାରେକ୍ଟରକୁ ଇଏ କରି କହୁଛନ୍ତି। ଏତେ ବର୍ଷ ହେଲାଣି, ବୁଢ଼ୀ ହେଇସାରିଲୁଣୁ ରିଟାୟାର୍ଡ଼ ହେଇକି, ସେ ଆମ ନାଁରେ ଯାହା ତା କହିବା କହୁଛନ୍ତି। ମୋତେ ତ ଦେଖିଲା ମାନେ ତାଙ୍କର ଆରମ୍ଭ ହେଇଯାଉଛି ଆଡ଼ୁ ସାଡ଼ୁ ଭାଷା। ତାକୁ ଯେତିକି କହୁଛନ୍ତି, ମୋତେ ଆମେ ଦୁଇ ଜଣ କଥା ହେଲା ମାନେ ତାଙ୍କର ଚାଲିଲା ସେଠୁ କଥାବାର୍ତ୍ତା ଆଡ଼ୁ ସାଡ଼ୁ। ନାଇଁ, ତ ନ୍ୟାୟ, ତାକୁ ନ୍ୟାୟ ଦିଆଯାଉ ଆଉ ଆମ ଘର ପରିବେଶ ଶାନ୍ତ କରାଯାଉ। ସେ ଯେଉଁ ବାହାରେ ଯେଉଁ ପୂରେଇକି ସବୁ ଘରେ ଯେଉଁ ଇଏ କରୁଛନ୍ତି, ସେମାନେ ଆମ ଘରକୁ ନ ଆସନ୍ତୁ। ହଁ, ହେଲେ ହବ। ଏ ତ କେସ୍ କରିଛି ଏଇଟା। ତାପରେ ବି
ସାର୍, ମୋତେ ବହୁତ ଥର ମାରିଲେଣି। ମୁଁ ମାନେ ବହୁତ ଏଫଆଇଆର କଲା ପରେ କିଏ ବି କିଛି ବୁଝୁନାହାନ୍ତି। ପିଟିସନ୍ ଏବେ ପୂର୍ବ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ମୋତେ ମ୍ୟାଡ଼ାମ୍ କହିଲେ 3 ମାସରେ ଚାର୍ଜସିଟ୍ ଆସିବ, ତମର ତ କେହି ସାକ୍ଷୀ ନାହାନ୍ତି, ତମ କେସ୍ଟା ଫଲ୍ସ ହେଇପାରେ। ପିଇସି ନାନୀ ଯାଇଥିଲେ, ବଡ଼ ପିଇସି ନାନୀ, ତାଙ୍କ ନାଁରେ କାଉଣ୍ଟର କରିଦେଇଛନ୍ତି, କାଉଣ୍ଟର କେସ୍ କରିଛନ୍ତି। ତାପରେ ମ୍ୟାଡ଼ାମ୍ କହିବା କଥା, ଯିଏ ଯାହା ନାଁରେ କେସ୍ ହେଇଥାଏ ସେମାନେ ଆଉ ସାକ୍ଷୀ ପଡ଼ିପାରିବେନି।
ତାର କେହି ନାହାନ୍ତି ସାକ୍ଷୀ, ଆମେ ଦି
ମାନେ ଜାଣିକି ମୋ ପାଇଁ ଯିଏ ବାହାରିଲା ତାକୁ କେସ୍ରେ ପସେଇ ଦେଲେ ଆଉ ସାକ୍ଷୀ ଦେଇପାରିବେନି। ଆଉ କାଲି ସାର୍ ବିଶ୍ୱାସ କରିବେନି, ସକାଳୁ ଉଠିଛି, ବ୍ରସ୍ ବି କରିନି। ନାଇଁ, ସରପଞ୍ଚ କାଲି ବହୁତ ସପୋର୍ଟ କଲେ। ସିଏ ଆସିଲେ ବୋଲିକି ମୁଁ ରକ୍ଷା ପାଇଲି। ସେ ଆସି ମତେ ତ ସିଏ କାଲି କହିଲେ, ସେ ତୋ ପାଇଁ କେହି ମାନେ ସେମାନେ 10ଟା ଲୋକ ହେଲା ବେଳକୁ ତୁ ଏକାଟିଆ ନା।
ସେମାନେ ଇଏ କହୁଛି।
ମୁଁ ସରପଞ୍ଚକୁ ସାର୍ କହିଛି, ଆପଣ ଆସନ୍ତୁ ନା, ଘରେ ବସି କମ୍ପ୍ରମାଇଜ କରିବା। ମୁଁ କହିଲି ନିରୀହ ଜୀବଜନ୍ତୁକୁ ମାରି ଦଉଛନ୍ତି, ମତେ ଥରକୁ 10 ଥର ବି ମାରିଲେଣି।